ଆରେ ବିଲାତି ଜାଣିକି
ଜାଣିକି ଫୁଲି ଯାଉଛି।
ନା, ଏଇଟା କଣ?
ଏଇଟା କଣ ତାହେଲେ? ଏଇଟା କଣ?
ଟମାଟୋ।
କଣ? କୋଉଟା ଦେଖଉଥିଲୁ? ଏଇଟା କଣ? ଘୁଷୁରୀ। କୋଉଟା ଘୁଷୁରୀ ଦେଖେଇଲୁ? କୋଉଟା ଘୁଷୁରୀ? ହାଇ ଏଭ୍ରିୱାନ୍, ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ପୂଜା ଆପଣମାନଙ୍କୁ ପୁଣି ଥରେ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆପଣମାନେ ତ ସମସ୍ତେ ବହୁତ ଭଲରେ ଥିବେ ମୁଁ ଆଶା କରୁଛି। ମୁଁ ବି ବହୁତ ବଢ଼ିଆ ସେ ଅଛି। ଆଜି ହେଉଛି 4th of September, ଶନିବାର। ଆଉ ଆଜି ଆମ ଘରେ ଗୋଟେ ଅଲଗା ଟାଇପ୍ର ରେସିପି ବନା ହେଉଛି। ବାପା ଆଣିଥିଲେ ବାହାରୁ ସାରୁ ଗଛ, ଯେଉଁଟା କଅଁଳ ସାରୁ, ଆଉ ସେଇଟା ଏଇନା ବୋଉ ରୋଷେଇ କରୁଛି। ତ ଚାଲନ୍ତୁ ଏଇନା ଦେଖିବା ଆମର କେମିତି ତିଆରି ହେଉଛି। ସେଇ ସାରୁର ବେସର ଗୋଟେ ହେଉଛି। ତ ଚାଲନ୍ତୁ ଦେଖିବା ବୋଉ କେମିତି ବନଉଛି।
ଜିରା, ସୋରିଷ, ରସୁଣ, ଲଙ୍କା।
ଜିରା, ସୋରିଷ, ରସୁଣ।
କଞ୍ଚା ଲଙ୍କା।
ସେ ଜିରା, ସୋରିଷ, ରସୁଣ, ଲଙ୍କାର ପେଷ୍ଟ ପଡ଼ିଲା, ତାପରେ ହଳଦୀ ଆଉ ତାପରେ ଟମାଟୋ। ଏଇଟା ହେଉଛି କଅଁଳିଆ ସାରୁ ଡାଙ୍ଗ, ତାର ପତ୍ର। ଏଥିରେ ଆଳୁ, ସାରୁ ଏଇଟା ସବୁ ସିଝା ହେଇକି ଥୁଆ ହେଇଛି। ଏଇଟାକୁ ଏଇନା କଷା ହବ, ବେସର ମସଲା ଦେଇକି ସବୁ କଷା ହବ। ତ ମସଲାଟା ଟିକେ ହେଲାଣି, ଏଠି ଟିକେ ଏଇନା ପାଣି ପକେଇବା। ପକେଇଲୁ। ଏଇନା ମସଲାରେ ସବୁ ସେ ସିଝା ହେଇକି ଯୋଉ ରଖା ହେଇଥିଲା ସେଇଟା ପଇଲା। କାଇଁ ଲଙ୍କାଗୁଣ୍ଡ ତ ପକେଇଲୁନି ବୋଉ?
ସେଇଟା କଞ୍ଚା ଲଙ୍କା ପଡ଼ିଛି ଟିକେ ଟିକେ। ବଟା ହେଇଛି ଖାଲି କଞ୍ଚା ଲଙ୍କା।
କଞ୍ଚା ଲଙ୍କା ବଟା ହେଇଛି। ଆଜି ବୋଉ ସହିତ ଗୋଟେ ଛୋଟ ଆର୍ଗ୍ୟୁମେଣ୍ଟ ହେଇଗଲା, ସେଇଥିପାଇଁ ମୁଁ ଆଉ ପରେ ସେ ତରକାରୀର ଭିଡ଼ିଓ କରିଲିନି। ଆମର ଗୋଟେ ଛୋଟା ସା ଫାଇଟ୍ ହେଇଗଲା, ଆଉ ରିଜନ୍ ବି ବହୁତ ଗୋଟେ ସିଲି ରିଜନ୍ ଥିଲା। ମାଆମାନଙ୍କ ସହିତ ତ ଡେଲି ଆର୍ଗ୍ୟୁମେଣ୍ଟ ହେଉଛି, ତ ସେଇଟା କିଛି ବଡ଼ କଥା ନୁହେଁ। ଆଉ ରିଜନ୍ ଏଇଆ ଥିଲା ଯେ ତାର ଦୁଇଟା ନାଇଟି ପୁରୁଣା ହେଇଯାଇଥିଲା, ଯେଉଁଟାକି ମୁଁ ଲୁଚେଇ ଦେଇଥିଲି, ଆଉ ଏବେ ଯାଏଁ ବି ସେ ପାଉନି। ତ ସେଥିପାଇଁ ସେ ମୋ ଉପରେ ବହୁତ ରାଗି ଯାଇଥିଲା ଯେ ମୁଁ କ'ଣ ପାଇଁ ତାକୁ ନ କହିକି ଲୁଚେଇଲି ବୋଲି। ଏବେ ତ ଆମର ଟିକେ ରାଗ ଶାନ୍ତ ହେଇଗଲାଣି, ଆଉ ଲଞ୍ଚ ବି ଆମର ସରିଗଲାଣି। ସମସ୍ତେ, ମୁଁ ବି ମୁହଁ ଫୁଲେଇକି ବସିଥିଲି, ସେ ବି ମୁହଁ ଫୁଲେଇକି ବସିଥିଲା। ଏବେ ତ ସନ୍ଧ୍ୟା ହେଇସାରିଲାଣି। ଆଉ ଆମର ଆଜି ଗୋଟେ ଜାଗାକୁ ଆକ୍ଚୁଆଲି ବୁଲି ଯିବାର ଥିଲା, ଯେଉଁଟାକି ପ୍ଲାନ୍ ଖରାପ ହେଇଗଲା। ସକାଳେ ମୁଁ ବାପାଙ୍କୁ କହିଥିଲି ଯେ ଆଜି ଯାଇଥାନ୍ତୁ ଟିକେ ବୁଲି ଗୋଟେ ଜାଗାକୁ, ବଟ୍ ବାପା ରାଜି ଥିଲେ, ହେଲେ ପୁଣି ଅଚାନକ କ'ଣ କାମ ପଡ଼ିଲା, ତ ସେ ବ୍ୟସ୍ତ ରହିଗଲେ, ଆଉ ଯାଇପାରିଲୁନି। ଆଉ ଉପର ବେଳା ବି ବହୁତ ଜୋରେ ବର୍ଷା ହେଲା, ଆଉ ଆମର ରାଗରୁଷା ଚାଲିଥିଲା, ସେଇଥିପାଇଁ ବି ଆଉ କିଛି ପ୍ଲାନ୍ ହେଇପାରିଲାନି। ବଟ୍ ବୋଉ ଯେହେତୁ ରାଗିଛି, ମୁଁ ଭାବିଛି ତାକୁ ଗୋଟେ ଆଜି ଜିନିଷ ଗିଫ୍ଟ କରିବି ଆଉ ତାକୁ ମନେଇବି। ଆଉ ଏବେ ସନ୍ଧ୍ୟା ହେଲାଣି, ତ ମୁଁ ଯାଉଛି ନା ରେଡ଼ି ହେବି, ମାର୍କେଟ ଯିବି, ତା ପାଇଁ ଗୋଟେ ଜିନିଷ ଧରିକି ଆସିବି। ଆପଣମାନେ ମୋ ସହିତ ଚାଲନ୍ତୁ, ରେଡ଼ି ହେଇଯାଆନ୍ତୁ ଜଲ୍ଦି, ଆମେ ଯିବା, ଜଲ୍ଦି ବାହାରିବା, ଚାଲ ଯିବା। ଏତେ ସାରା ନାଇଟି ଅଛି, ଏଥିରୁ ଗୋଟେ ବୋଉ ପାଇଁ ନେଇକି ଯିବି, ବାକି ଏଇଟା ନେବା ନା ଏଇଟା ନେବା? ଏଇଟା ଭଲ ଅଛି, ଏଇଟା ନେଇଯିବି। ଏଇଟା ମୁଁ ବୋଉ ପାଇଁ ଗୋଟେ ବାଛିକି ଆଣିଛି ଏଠି। ଏଇନା ଘରକୁ ଯିବା, ତ ଚାଲ ଘରକୁ ଯିବା। ଏଇଟା ରୋଲ୍ ଆସିଯାଇଛି ମୋ ପାଖକୁ, ଆମେ ଅର୍ଡ଼ର କରିଥିଲୁ ରୋଲ୍। ଏଇଠୁ ଆସିଛୁ ଆମେ ଖାଇବା ପାଇଁ। ମ୍ୟାଡ଼ାମ ଖୋଲୁଛି ନା ଖାଇବାକୁ। ନବୁ କିରେ? ନବୁ? କେତେ ଇନୋସେଣ୍ଟ ଲେଖା ଅନେଇଛି, ତାକୁ ଟିକେ ଦେଇଦେବି। ପକଉନ ଟିକେ, ଛିଡ଼େଇକି ପକା। ଖୁସି ହେଇକି ଖାଇଯାଉଛି। ହେତିକି ଆଉ ନାହିଁ। ଆମେ ଯୋଉଠି ଆସିଥିଲୁ, ଏଇଟା ହେଉଛି ଆମର ଏ ଯେଉଁ ବସ୍ ଷ୍ଟାଣ୍ଡ ଛକ, ସେଇପଟେ ଏଇ ଯେଉଁ ହନୁମାନଙ୍କ ମନ୍ଦିର ଅଛି, ସେଇ ପାଖରେ ହିଁ ଏଇ ଷ୍ଟଲ୍ଟା, ମମ୍ସ କିଚେନ୍। ଆମେ ଏଇଠିକି ଆସିଥିଲୁ।
ଏଇନା ଖାଇସାରିଲୁ, ଏଇନା ଯାଉଛୁ ଘରକୁ। ମୁଁ ଏଇନା ଘରେ ଆସି ପହଞ୍ଚି ଯାଇଛି। ବୋଉ ଏଇନା ଟିକେ ରେଷ୍ଟ ନେଉଛି, ସେଇଥିପାଇଁ ମୁଁ ଏଇନା ତାକୁ ଦେଖେଇବିନି କ'ଣ ଆଣିଛି। ଟିକେ ଯାଉ, ତାପରେ ତାକୁ ଦେଖେଇବି। ହଁ, ପଳା ମାମା, ସୋରିଷ ଛିଟିକିବ। ରସୁଣ ପକେଇଦେବା। ସୋରିଷ ପକେଇ ସାରିଲିଣି। ତାପରେ କଞ୍ଚା ଲଙ୍କା କାଟିକି ରଖିଛି ଏତିକି, ଚାରିଟା ପକେଇଦେବା। ଆରେ, ପିଠାପତି କୁଆଡ଼େ ଗଲା? ଆଜି ରାତିରେ ଆମେ ପଖାଳ ଖାଇବୁ ସମସ୍ତେ, କାହିଁକିନା କାହାର ବି ଆଜି ମୁଡ଼୍ ନାହିଁ ରୁଟି ଖାଇବା ପାଇଁ। ଆଉ ବୋଉ ତ ଏଇନା ରେଷ୍ଟ ନେଉଛି, ତାର ଦେହ ଭଲ ଲାଗୁନି ବୋଲି, ତ ସେଥିପାଇଁ ରୁଟି ହେବନି, ତ ପଖାଳ ଖାଇବୁ। ସେଥିପାଇଁ ବାଇଗଣ ଭଜା ହେଉଛି। ରସୁଣଟା ଭାଜି ହେଇଗଲାଣି। ଏଥିରେ ଏଠି ମୁଁ ବାଇଗଣ ଗୁଡ଼ା କାଟିକି ରଖିଛି, ସେଥିରେ ପକାଇଦେବି। ହଳଦୀ ଗୋଟେ ଛୋଟ ଚାମଚ ପକାଇଲି। ତାପରେ ଲୁଣ କୁଆଡ଼େ ଗଲାଣି? କୁଆଡ଼େ ଗଲା ଲୁଣ ମାମା? ଏବେ ଲୁଣ ପକାଇଲି। ବାଇଗଣ ଭାଜିବାଟା ଗୋଟେ ବଡ଼ କଷ୍ଟ କାମ ମୋ ପାଇଁ। ବନେଇଲେ ସବୁ ବାଇଗଣଟା କ'ଣ କି ବେଶୀ ଯଦି ଠିକ୍ସେ ଭଲରେ ନ ବନେଇ ପାରିଲ, କଇଁଛିଣିଆ ହେଇଯାଏ। ତ ମୋ ସହିତ ବି ସେଇ ପ୍ରୋବ୍ଲେମଟା ହୁଏ ସବୁବେଳେ। ଏବେ ୟାକୁ ଘୋଡ଼େଇ ଦେବା। ହେଲେ ବାଇଗଣ ଭଜାଟା ଏବେ ହେଇଗଲାଣି, ତାକୁ କାଢ଼ିଦେବା, ଯିବା ଡିନର୍ କରିବା। ମୋତେ ତ ଭୋକ ନାହିଁ, ବାହାରେ ଆଜି ଖାଇ ଦେଇଥିଲି ମୁଁ, ହେଲେ ବାକି ସମସ୍ତେ ଖାଇବେ। ତ ଚାଲ, ସମସ୍ତେ ବାଢ଼ିଦେବା, ସମସ୍ତେ ଖାଇବେ। ରାଗିଥିଲୁ ପରା, ତୋ ପାଇଁ ଆଣିଛି। ଦେଖୁନୁ। ଭଲ ଲାଗୁଛି? ପରିବର୍ତ୍ତନ ପରା, ଏଇଟା ଜରିଆ ଲେଖା ହେଇଛି।
ଏଇ ବଟମ ଦିଆ କିଏ ଆଣୁଛୁ?
ଗୋଲ ବେକ ତୋର ପସନ୍ଦ ନା?
ବଟମ ଦିଆ କିଏ ଆଣୁଛୁ? ବଟମ ଦିଆ ନ ହେଇଥିଲେ ଭଲ ନା।
ବିନା ବଟମ ବାଲା ନଥିଲା। କଲର ଠିକ ଲାଗୁଛି? ଆଉ ଗୋଟେ ରେଡ୍ କଲର ଥିଲା ଯେ ବାପାଙ୍କୁ ଅରେଞ୍ଜ ଭଲ ଲାଗେ ବୋଲି ଅରେଞ୍ଜ ଆଣିଛି। ଭଲ ଅଛି?
କେତେ ନେଲା 150?
ତୁ ପଇସା କ'ଣ କରିବ ଜାଣିଲେ, ତୁ ପିନ୍ଧିବା ଲୋକ, ପିନ୍ଧ। ହବନି। ଆଉ ରାଗିଛୁ ମୋ ଉପରେ? ଏବେ ପିନ୍ଧିବୁ। କଣ କିଛି କହୁନୁ, ଖାଲି ହୁଁ ହୁଁ ମାରୁଛୁ।
ହଁ, ପିନ୍ଧୁଛି।
ହଉଛି ଠିକ, ଏ ଟ୍ୟାଗଟା ତ ହଟା।
ହେଇଟା ଡ୍ରେସ୍ ଆଣିଥିଲା, ତୋ ପାଇଁ ଆଣିବା ଗୋଟେ।
ଆଈ କ'ଣ ପିନ୍ଧିଛି?
କିଏ ଆଣିଛି?
ଦିଅ।
କିଏ ଆଣିଛି କିଲୋ ନୂଆ ସାର୍ଟ? କିଏ ଆଣିଥିଲା? ଏଇ ନୂଆ ସାର୍ଟ କିଏ ଆଣିଛି?
କଣ କୋଉଟା ଦେଖଉଥିଲୁ? ଏଟା କଣ? ଘୁଷୁରୀ। ଏ ଟ୍ୟାଗଟା ଛଡା। କୋଉଟା ଘୁଷୁରୀ ଦେଖେଇଲୁ? କୋଉଟା ଘୁଷୁରୀ?
ଝିଟି ନାଚିଲୁ ଦିଦି ତା ଦିଦି ନୂଆ ସାର୍ଟ ନାଚିଦେଲୁ ଟିକେ। ଏଇ ଦେଖ ନୂଆ ସାର୍ଟ ନେ। ତୋତେ ନାଚ କରି ଆଇଛି?
ଏଟା କଣ ଷ୍ଟିକର ଲାଗିଛି, ସେ ଛଡେଇ ଦଉଛି ଦେଖେ।
ତୁ ଗୀତ ଲଗେଇବି ନାଚିବୁ?
ଆଉ ସେ ପାଠ ପଢିବ ଆଜି, ତାର ପାଠ ପଢିବାକୁ ମୁଡ୍ ଅଛି। ମତେ ଦେଖେଇଲୁ, ହାତୀ କାଇଁ, ହାତୀ?
ଇଏ ହାତୀ କାହିଁ ଗଲ? ହାତୀ, ହାତୀ, ହଁ, ଏଇଟା, ଏଇଟା।
ହୁଁ, ହାତୀ। ଆଉ ମିଆଉ କାଇଁ, ମିଆଉ? ଅଛି, ଭଲରେ ଦେଖ ମିଆଉ।
ଏଇଟା କିଏ?
ହୁଁ।
ଏଇଟା କିଏ? ଏଇଟା କିଏ? ଏଇଟା ଗାଈ। ଏଇଟା କୁକୁର।
ଏଇଟା କଣ?
ଏଇଟା କଣଟା କିଲୋ?
ଏଟା ବଳଦଟା।
ବଳଦ।
ଏ ସବୁ ଭୁଲି ସାରିଲାଣି, ଆଉ କିଛି ମନେ ନାହିଁ ତାର। ମଝିରେ ବହି ଯୋଉ ଛାଡିଗଲା, ଆଉ କିଛି ମନେ ନାହିଁ।
ଦେଖ ନା। ଏଇଟା ଗାଈ, ଏଇଟା କୁକୁର।
ସେ ନିଜେ ପଢିବ।
ଏଇଟା ଗାଈ, ଏଇଟା ଘୋଡା, ଏଇଟା ମେଣ୍ଢା, ଏଇଟା ମେଣ୍ଢା, ଏଇଟା ଛେଳି, ମଟନ।
ମଟନ।
ଏଇଟା ମଟନ।
ଗୁଗୁ ମଟନ କେମିତି ଖାଏ?
ଏଇଟା ମିଆଉଁ। କହିଦେ, କଟା ମିଆଉଁ।
ଏଇଟା ପରେ ଖାବ।
ପରେ ଦେଖା ହବ, ଏ ବୋପା।
ଏଇଟା।
ଏଇଟା କଣ? ଏଇଟା କୋବି।
ଅମୃତଭଣ୍ଡା କାଇଁ?
କାଇଁ ଅମୃତଭଣ୍ଡା?
ଏଇଟା ତରଭୁଜ, ଏଇଟା ଅମୃତଭଣ୍ଡା। ଅଙ୍ଗୁର କାଇଁ, ଅଙ୍ଗୁର?
ଅଙ୍ଗୁର।
ଏଇଟାରେ କିଛି ମନେ ନାହିଁ ଆଉ। କଣ ଏଇଟା? ଲିଚି।
ଲିଚୁ କୋଳି।
କଦଳୀ କାଇଁ?
କଦଳୀ କାଇଁ ଦେଖେଇଲୁ ଝିଅ? ଏନୁ ଖାଉଥିଲୁ, କଦଳୀ କାଇଁ? କଦଳୀ।
ହୁଁ, ଆଉ ହଁ।
ଆଉ ଡାଳିମ୍ବ?
ହୁଁ।
ସେଉ, ଆଉ ସେଉ, ସେଉ, ସେଉ। ଏଇଟା କଣ?
ସବୁ ତ ଖାଇଥିଲୁ ତୁ, ଆଉ ତୁ ସବୁ ଖାଇଥିଲୁ।
ଏଇଟା ପିଜୁଳି ନା କଣ ଏଇଟା?
କୋଉଟା? ଏଇଟା ନାସପାତିଟା।
ଏଇଟା କଣ?
ଏଇଟା ଲଙ୍କା, ତରକାରୀରେ ଖାଉନୁ, କ୍ୟାପସିକମ୍।
ଏଇଟା ଲଙ୍କା।
ଏଇ ନାଲିଆଟା କଣ କହୁଛି? ନେଳିଆଟା ଲଙ୍କା, ନାଲିଆଟା କଣ?
ଏଇଟା।
ଏଇଟା କଣ କିଲୋ ଝିଅ? ଏଇଟା କଣ କିଲୋ ଝିଅ? ଏଇଟା?
ଏଇଟା ମତେ ଖାଇବ।
ହଁ, ଏଇଟା କଣ ଦେଖିଲୁ ଏଇଟା?
ଛତୁ।
ଛତୁ।
ଆଉ ବାହାରକୁ ଉଠିକି।
ଏଇଟା? କଲରା ବେ।
ବିଲାତି।
ନା, ଏଇଟା ବିଲାତି ଜାଣିକି କେତେ।
ଜାଣିକି ଫୁଲି ଯାଉଛି।
ଏଇଟା ବିଲାତି।
ନା, ଏଇଟା କଣ?
ଏଇଟା କଣ ତାହେଲେ? ଏଇଟା କଣ?
ଟମାଟୋ
ନାଇଁ, ଏଇଟା ଆମ୍ବୁଦିନ।
ଟାଟା, କାଲି ଦେଖା ହବା।
ଟାଟା କର।
ଆମେ ପରେ ଦେଖା ହବା।
ଏବେ ଟାଟା କର।
ଆଜିର ବ୍ଲଗକୁ ଏଇଠି ଏଣ୍ଡ କରିବା।
ଆମେ ଶୋଉଛୁ କହିଦେ, ଆମେ ଯାଉଛୁ ଶୋଇବୁ।
ସେଇଟା ଶୋଇବନି ତ, ସେ ମିଛ କାହିଁ କହିବ? ହଉ, ଆଜିର ବ୍ଲଗକୁ ଏଇଠି ଏଣ୍ଡ କରିବା। କାଲି ଦେଖା ହବା ଗୋଟେ ନୂଆ ବ୍ଲଗରେ। Good night.
Tata କରିଦେ।
ତ ଗୁଡ ନାଇଟ୍ ତ କହ।
ଗୋଟେ ଆଟା କରିଦବୁ, ଗୁଡ ନାଇଟ୍ କରିଦେଲୁ।
Good night.
Bye bye.
Bye bye.